ଗତ ଭିଡ଼ିଓ ମାନଙ୍କରେ ମୁଁ ଅନୁଶୀଳନୀ 2A, ଦ୍ୱିଘାତ ସମୀକରଣର ଅନୁଶୀଳନୀ 2Aଟାର 5 4 ନମ୍ବର ପର୍ଯ୍ୟନ୍ତ କରିଥିଲି, 4 ନମ୍ବର ପର୍ଯ୍ୟନ୍ତ କରିଥିଲି। ଆଜି 5 ନମ୍ବରଟା କରୁଛି। ତେବେ ଦେଖିବା 5 ନମ୍ବର ପ୍ରଶ୍ନ କ'ଣ ଦେଲା। 5 ନମ୍ବର ଆଇରେ ଦେଲା ଯେ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ସମୀକରଣ ମାନଙ୍କର ବୀଜ ବା ମୂଳଦ୍ୱୟ ନିରୂପଣ କର। ହେଲା, ବୀଜ ବା ମୂଳ ନିରୂପଣ କର। ତାହେଲେ ଆଇରେ ଦେଲା କ'ଣ ନା, ଆଇରେ ଦେଲା 4x square minus 11x plus 6 is equal to 0। ୟାକୁ ସୂତ୍ର ପ୍ରୟୋଗ କରିବା, ଦ୍ୱିଘାତ ସୂତ୍ର ପ୍ରୟୋଗ କରିବା। ଦ୍ୱିଘାତ ସୂତ୍ର କହିଲେ କ'ଣ ନା ଶ୍ରୀଧର ଆଚାର୍ଯ୍ୟଙ୍କ ସୂତ୍ର। କ'ଣ ସେଇଟା ନା x is equal to minus b plus or minus b square minus 4ac whole root by 2a। ହେଲା, ଠିକ୍ ଅଛି। ଆମେ ବର୍ତ୍ତମାନ ଦେଖିବା। ଆଗ ଲେଖିଦିଅ ଏଠାରେ ଏ is equal to କେତେ ରହିଲା? ଏଇଟା କେତେ? ଏକ, କିଛି ନାହିଁ ମାନେ ଏକ। ଏଇଟା ହେଲା ଏକ, ବିଟା ହେଲା କେତେ ନା ଏକ, ସି is equal to କେତେ ନା ମାଇନସ୍ ସିକ୍ସ। ହେଲା, ମାଇନସ୍ ସିକ୍ସ। ବୁଝିଲା କି ନାହିଁ? ତେବେ ସୂତ୍ର ପଡ଼ିଲା। ତାହେଲେ ଏକ୍ସ is equal to କେତେ ହେଲା ନା minus b plus or minus whole root under b square minus 4ac whole divided by 2a। ହେଲା, ତେବେ ବିଟା କେତେ ହେଲା? ଏକ। ତାହେଲେ minus one plus or minus acre square minus four into ଏଇଟା କେତେ ନା ଏକ ଇଣ୍ଟୁ ବିଟା କେତେ ନା minus six whole root under ସେଟା ରହିବ। ହେଲା, ଟୁ ଇଣ୍ଟୁ ଏଇଟା ହେଲା ଏକ। ତେବେ minus one plus or minus acre square କେତେ? ହୋଲ୍ ରୁଟ୍ ଅଣ୍ଡର ଏକର ସ୍କୋୟାର ଏକ, ମାଇନସ୍ ମାଇନସ୍ ପ୍ଲସ୍, ଚାରି କେ ଚାରି, ଛଅ ଚଉ 24, ମାଇନସ୍ ୱାନ୍ ପ୍ଲସ୍ 24। ହେଲା, total by two is equal to କେତେ ହେଲା ନା ମାଇନସ୍ ଏକ plus or minus whole root under କେତେ ନା 25 by two is equal to minus ଏକ is equal to minus ଏକ ପ୍ଲସ୍ ଅର୍ ମାଇନସ୍ 25ର ବର୍ଗମୂଳ କେତେ? ପାଞ୍ଚ ବାଇ ଦୁଇ। ତାହେଲେ ଦୁଇଟା ମୂଳ ଏଇଠି ଆସିବ। ଗୋଟେ ମୂଳ କ'ଣ ହେଲା ନା ଗୋଟେ ମୂଳ ହେଲା ମାଇନସ୍ ଏକ ପ୍ଲସ୍ ପାଞ୍ଚ ବାଇ ଦୁଇ, ଅନ୍ୟଟି ମାଇନସ୍ ଏକ ମାଇନସ୍ ପାଞ୍ଚ ବାଇ ଦୁଇ। ତାହେଲେ କେତେ ହେଲା? ଚାରି ବାଇ ଦୁଇ ସମାନ ଦୁଇ। ଏଇଟା ହେଲା ମାଇନସ୍ ଛଅ ବାଇ ଦୁଇ ସମାନ ମାଇନସ୍ ଥ୍ରୀ। ତେବେ ସମାଧାନ କ'ଣ ହେଲା ନା ସମାଧାନ ଦୁଇ ମାଇନସ୍ ଥ୍ରୀ। ତେବେ ଏବେ ଯିବା ସେକେଣ୍ଡ ଆଇକି। ସେକେଣ୍ଡ ଆଇରେ କ'ଣ ଦେଲା ପ୍ରଶ୍ନ ପଢ଼ିବା। ସେକେଣ୍ଡ I ପ୍ରଶ୍ନ ଦେଲା whole into whole of 2x minus 1 into whole into whole of x minus 2 is equal to 0। ୟାକୁ କ'ଣ କରିବା? ଏ ତ ସମୀକରଣ ନାହିଁ, ଦୁଇ ଘାତ ସମୀକରଣକୁ ଆଣିବାକୁ ପଡ଼ିବ। ଆମର ଏଇଟା ପାଇଁ ଦରକାର କେଉଁଟା ନା a x square plus b x plus c is equal to 0। ଏଇ ସମୀକରଣଟା ନିହାତି ଜରୁରୀ। ଏଇ ସମୀକରଣ ସୂତ୍ର ହେଲା ଏଇଟା। ତେଣୁ ଆମକୁ ପ୍ରଥମେ ଏଇ ସମୀକରଣକୁ ଆଣିବାକୁ ପଡ଼ିବ। ଏଇ ସମୀକରଣ ଆକାରରେ ସବୁଗୁଡ଼ା କରିବାକୁ ପଡ଼ିବ। ତେବେ ଠିକ୍ ଅଛି, ୟାକୁ କ'ଣ କରିବା? ଯଦି ଆମେ ଗୁଣିଦେବା ତାହେଲେ ଏଇଟା ମିଳିଯିବ। ତାହେଲେ ଗୁଣିବା ପ୍ରକ୍ରିୟା 2x into x minus 2 minus 1 into x minus 2 whole is equal to 0। 2x whole into whole of x minus 2 minus 1 into whole into whole of x minus 2 is equal to 0। ତେବେ ଏଠି କ'ଣ ହେଲା ନା 2x square minus 4x minus ଆକୁ ଗୁଣିଲେ x minus 1 plus 2 equal to 0 ହେଲା। ତେବେ 2x square minus 5x ହେଇଗଲା plus 2 is equal to 0, 4x minus x 5x ହେଇଗଲା। ତେବେ ଏଠାରେ a କେତେ ହେଲା? ଏଠାରେ a is equal to 2, b is equal to minus 5, c is equal to 2 ହେଲା। ତେବେ x ର ମୂଲ୍ୟ ଆମେ ପକାଇବା minus b plus or minus, ହଁ, minus b plus or minus whole root under b square minus 4ac whole total by 2a। ତେବେ ମାଇନସ୍ ଅଛି, ଦେଖ ମାଇନସ୍ ବି, ଏଠି ବି ରେ ମାଇନସ୍ ଅଛି, ଏଠି ବିଟା ହେଲା ମାଇନସ୍ ଫାଇଭ୍, ଏଠି ମାଇନସ୍ ଅଛି, ତେଣୁ ମାଇନସ୍ ମାଇନସ୍ ପ୍ଲସ୍ ଫାଇଭ୍ ହେଇଗଲା। ତେବେ ଆମେ ରଖିଲେ ଏଠି ପାଞ୍ଚ ପ୍ଲସ୍ ଅର୍ ମାଇନସ୍ ବିର ସ୍କୋୟାର ଅଛି, ତାମାନେ ମାଇନସ୍ ଫାଇଭ୍ର ହୋଲ୍ ସ୍କୋୟାର ମାଇନସ୍ କେତେ ହେଲା? ଫୋର୍ ଇଣ୍ଟୁ ୱାନ୍, ଏଇଟା ହେଲା ଟୁ ଇଣ୍ଟୁ ସିଟା ହେଲା ମଧ୍ୟ ଟୁ ହେଲା, whole root by two into two ହେଲା। ତେବେ five plus or minus whole root under 25 minus ପାଞ୍ଚର ବର୍ଗ 25, ଆଚ୍ଛା ମାଇନସ୍ ଚାରି ଚଉ 16 total by four is equal to କେତେ ହେଲା? ଫାଇଭ୍ ପ୍ଲସ୍ ଅର୍ ମାଇନସ୍ 25ରୁ 16 ହେଲା nine, square root of nine by four କେତେ ହେଲା? Five plus or minus three by four। ତେବେ ମୂଳ ଦୁଇଟା କ'ଣ ପାଇଲେ ନା five plus three by four ଗୋଟିଏ, five minus three by two four ଗୋଟିଏ ହେଲା। ତାହେଲେ କେତେ ହେଲା ନା ଆଠ ବାଇ ଫୋର୍, ଆଉ ଗୋଟେ ହେଲା ଟୁ ବାଇ ଫୋର୍। ୟାକୁ କାଟିଲେ ଟୁ, ଆଉ ଗୋଟେ ୟାକୁ କାଟିଲେ ୱାନ୍ ବାଇ ଟୁ। ତାହେଲେ ସମାଧାନ କେତେ ହେଲା? ସମାଧାନ ହେଲା ଟୁ ଆଉ ଗୋଟେ ୱାନ୍ ବାଇ ଟୁ। ତାପରେ ଯିବା ଥାର୍ଡ଼ ଆଇକୁ। ଥାର୍ଡ଼ ଆଇରେ କ'ଣ ପ୍ରଶ୍ନ ଦେଇଛି ଟିକେ ବହିରେ ଦେଖିଦେବା। ଥାର୍ଡ଼ ଆଇରେ ଦେଲା x square minus whole 1 plus root 2 whole into x plus root 2 is equal to 0। ତେବେ ଏଠି ଆମେ କ'ଣ କରିବା? ଆମକୁ ଏ ଦେଇଦେଇଛି, ବି ଦେଇଦେଇଛି, ସି ଦେଇଦେଇଛି, ଆବଶ୍ୟକତା ନାହିଁ କିଛି କରିବା। ଏଠାରେ a is equal to 1, b is equal to minus 1 plus root c ଟା କେତେ ଦେଇଦେଲା ନା root 2 ହେଲା। ତେବେ x is equal to ଆମେ ଜାଣିଛେ କ'ଣ ସୂତ୍ର, minus b plus or minus whole root under b square minus 4ac by 2a। ତ ଏଇଟାକୁ ଆମେ କ'ଣ କଲେ ନା ମାଇନସ୍ ବି କହିଲେ ଏଇଟା ବୁଝିଲେ। ତ ଇଏ ଅଲରେଡ଼ି ମାଇନସ୍ ଅଛି, ଏ ମାଇନସ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତାହେଲେ ବି ର ମୂଲ୍ୟ ଏଠି କେତେ ହେଲା? 1 plus root 2 ହେଲା, ପ୍ଲସ୍ ଅର୍ ମାଇନସ୍ ଇଏ minus whole into 1 plus root 2 ର ହୋଲ୍ ସ୍କୋୟାର ହେଲା, ମାଇନସ୍ 4 ଇଣ୍ଟୁ କେତେ ହେଲା 1 ଇଣ୍ଟୁ ରୁଟ୍ 2 ହେଲା, ତାର ରୁଟ୍ ଓଭର ରହିଲା ବାଇ 2 into 1, 1 plus root 2 plus or minus ଏଇ ଯେଉଁ ରହିଲା ମାଇନସ୍ ସ୍କୋୟାର, ମାଇନସ୍ ତା ସ୍କୋୟାର ହେଲେ ପ୍ଲସ୍ ହେଇଯିବ ଆଉ ୟାର ହୋଲ୍ ସ୍କୋୟାର ରହିଯିବ ହେଲା, whole into 1 plus root 2 whole square ହେଲା, minus 4 into 1 into root 2 ହେଲା, ହୋଲ୍ ରୁଟ୍ ବାଇ 2। ଧ୍ୟାନ ସହକାରେ ଟିକେ ଦେଖ, ଏଇ ଜାଗାରେ କ'ଣ ହେବ? ଏଇ ପଏଣ୍ଟରେ ଆମେ ଜାଣିଛେ ଏଇଠି ଗୋଟେ ଫର୍ମୁଲା ଆପ୍ଲାଏ ହେଇଯିବ, କ'ଣ ନା ଏ ପ୍ଲସ୍ ବିର whole square minus 4ab, a plus Veer whole square minus 4 into a into b। ଏହାର ସୂତ୍ର କ'ଣ ଅଛି ନା ଏ ଟୋଟାଲ ସୂତ୍ର ହେଉଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଲା, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଏଇଟା, a plus B whole square minus 4ab, ଏହାର ସୂତ୍ର ହେଉଛି ଏତିକି। ତେବେ ଦେଖ ସେଇଟା ଆପ୍ଲାଏ କରିଦେବା, 1 plus root 2 plus or minus ଏଇଟା ହେଲା କେତେ ନା a plus a minus b, ଅର୍ଥାତ୍ 1 minus root 2 whole square whole root ହେଲା ବାଇ 2। ଏବେ ଦେଖ ସ୍କୋୟାର ଆଉ ରୁଟ୍ କଟିଗଲା, ରହିଲା କ'ଣ ନା 1 plus root 2 plus or minus 1 minus root 2 by 2। ତେବେ ୟାର ଦୁଇଟା ମୂଳ ପାଇବା, ଗୋଟେ ହେଲା କ'ଣ 1 plus whole root 2, 1 plus root 2, 1 plus root 2 plus 1 minus root 2 by 2, ଆଉ ଗୋଟେ ହେଲା 1 plus root 2 minus 1 minus root 2 by 2 ହେଲା। ଠିକ୍ ଅଛି, ଏବେ ଦେଖିଦିଅ 1 plus root 2 plus 1 minus root 2 by 2, plus root 2 କଟିଗଲା, minus root 2 plus root 2 minus 2 କଟିଗଲା, କେତେ ରହିଲା 1 1 2 ବାଇ 2 ସମାନ 1। ଏଠି ସେମିତି plus 1 plus root 2 minus 1 plus root 2 by 2, plus 1 minus 1 କଟିଗଲା, 2 root 2 by 2, 2 2 କଟିଗଲା, ସେଟା ରୁଟ୍ 2 ହେଲା। ତାହେଲେ ସମାଧାନ କ'ଣ ହେଲା? 1 ଆଉ ରୁଟ୍ 2 ହେଲା। ତେବେ ସମାଧାନ କେତେ ହେଲା ନା 1 ଆଉ ରୁଟ୍ 2, ବୁଝିଲା? ଠିକ୍ ଅଛି, ତାପରେ ଯିବା ଆଇଭିକୁ ହେଲା। ଆଇଭିରେ କ'ଣ ପ୍ରଶ୍ନ ଦେଲା ଟିକେ ପଢ଼ିଦେବା। ଆଇଭିରେ ଦେଲା a whole into x square plus 1 whole is equal to x whole into a square plus 1 whole, a whole into x square plus 1 whole is equal to x whole into a square plus 1 whole ହେଲା। ତେବେ ଆମେ ଏଇଠି କ'ଣ କରିବା ନା ଏଇଟା ଗୁଣିଦେବା, a x square plus a ରେ 1 ଗୁଣିଲେ a is equal to ଏଇଟା ସେମ୍ ଥାଉ a square plus 1 whole x ହେଲା। ତେବେ ଏଠି ଆମେ କ'ଣ କରିବା ନା ଏଇଟା ଟିକେ ଭିତରକୁ ନେଇ ଆସିବା, a x square minus a square plus 1 whole into whole of x plus a is equal to 0। ତେବେ ଏଠାରେ a କେତେ? ଏଠାରେ ଏଟା ହେଲା ସେଇ a ହେଲା। ଆଚ୍ଛା, ବିଟା ହେଲା କେତେ ନା minus a square plus 1, ସିଟା ହେଲା କେତେ ନା a ହେଲା। ତେବେ ସୂତ୍ର ପକାଅ, x is equal to minus b plus or minus b square minus 4ac ର whole root by 2a ହେଲା। ତେବେ ମାଇନସ୍ ବି ଏଠି ମାଇନସ୍, ଏଟା ମାଇନସ୍ ମାନେ ପ୍ଲସ୍ ହେଇଗଲା, ବିଟା ହେଲା କେତେ ନା ଏ ସ୍କୋୟାର ପ୍ଲସ୍ 1, ଆର ଠିକ୍ ପୂର୍ବ ପରି ହେବ ହେଲା, ପ୍ଲସ୍ ଅର୍ ମାଇନସ୍ ସେମିତି minus a square plus 1 whole square minus 4 into ହେଲା ଏ ହେଲା କେତେ ନା ଏ ଇଣ୍ଟୁ ଏ ହେଲା whole root by 2 into a ହେଲା 2a। ଏବେ ଦେଖିବା କ'ଣ ହେଲା ନା a square plus 1 plus or minus ଏଇଟା ସେମିତି ଆସିବ କ'ଣ ନା a square plus 1 whole square, କହିଛି ମାଇନସ୍ର ସ୍କୋୟାର ଥିଲେ ପ୍ଲସ୍ ହେଇଯାଏ ହେଲା, ତେଣୁ ଏଇଟା ବାହାରେ ଅଛି ନା ମାଇନସ୍ ଏସ୍ ର ହୋଲ୍ ସ୍କୋୟାର ମାନେ କ'ଣ ଏ ସ୍କୋୟାର, ମାଇନସ୍ଟା ଗୁଣା ହେଇଗଲା, ସେମିତି ମାଇନସ୍ ମାଇନସ୍ ଗୁଣା ହେଲା, ସେମିତି ମାଇନସ୍ ମାଇନସ୍ ଗୁଣା ହେଲେ ଠିକ୍ ଏଇ ଟାଇପ୍ର ହିଁ ହେଇଥାଏ ହେଲା। ତେବେ ଦେଖିବା ଆମେ କ'ଣ ହେଲା, ପ୍ଲସ୍ ଅର୍ ମାଇନସ୍ ତାହେଲେ minus 4 a square whole root by 2a is equal to କେତେ ଆସିଲା? ଦେଖ ଏଠି ମଧ୍ୟ ଠିକ୍ ସେଇ ସୂତ୍ର ପକାଇବା, କ'ଣ ନା a square plus 1 plus or minus whole root under a square plus 1 ର whole square minus 4 into ଏ ସ୍କୋୟାର ଇଣ୍ଟୁ ୱାନ୍। ଆଚ୍ଛା, ଆମର ଏଠି ଫୋର୍ ଏ ସ୍କୋୟାର ଥିଲା। ଫୋର୍ ଏ ସ୍କୋୟାରଟା ଯାହା, four a square into ଏକ ସେଇଆ ନା ଅଲଗା? ସେ ଏକା ଜିନିଷ, ଚାରିକେ ଚାରି ହେଲା। ତେଣୁ ମୁଁ ସେଇ ଜାଗାରେ ଏଠି ଲେଖିଦେଲି, କାହିଁକି ନା ସୂତ୍ରକୁ ଯିବି ବୋଲି ହେଲା। ତେବେ କ'ଣ ହେଲା? ବାଇ ଟୁ ଏ। ଏଠି ବର୍ତ୍ତମାନ ସୂତ୍ରକୁ ଆମେ ପଳେଇଲେ, ଏ ପ୍ଲସ୍ର whole square minus four a b। କେଉଁ ସୂତ୍ର ପଡ଼ିଲା ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଲା। ଠିକ୍ ଅଛି, ଆମେ କ'ଣ ପାଇଲେ ନା a square plus one whole into whole of plus a square minus one whole square ହେଲା ର ରୁଟ୍ ଓଭର ବାଇ ଟୁ ଏ। ବୁଝିଲା କି? ଏଇଟାର ଫର୍ମୁଲା ଆମେ ଏଇଠି ପକେଇଦେଲେ। ଏଇଟା ଏ, ଏଇଟା ବି, ଏ ପ୍ଲସ୍ ବିର whole square minus four a b କ'ଣ ହେଲା ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଆଉ ତା ରୁଟ୍ ଓଭର ଥିଲା, ତା ରୁଟ୍ ଓଭର ଦେଇଦେଲେ। ବର୍ତ୍ତମାନ ସ୍କୋୟାର ଆଉ ରୁଟ୍ ଓଭର କଟିଗଲା, ରହିଲା କେତେ? A square plus one whole into whole of minus a square minus one by two a ହେଲା। ଏବେ ଆମେ ଯିବା ଦୁଇଟି ମୂଳକୁ। ତାହେଲେ ମୂଳ ଦୁଇଟା କେତେ ହେଲା ନା a square plus one plus a square minus one by two ଗୋଟିଏ ମୂଳ ହେଲା। ଆଉ ଗୋଟିଏ ମୂଳ ହେଲା a square plus one minus a square minus one by two। ଏବେ ଆମେ କ'ଣ କରିବା ନା ବ୍ରାକେଟ୍ ଉଠେଇବା, a square plus one plus a square minus one by two a, sorry, two a ଗୁଡ଼ା ଅଛି, ଟୁ ଏ ହେଲା। ଏଇଟା କଟିଗଲା, ରହିଲା କେତେ ନା two a square by two a ହେଲା। ଟୁ ଟୁ କଟିଲା, ଏ ଗୋଟିଏ କଟିଲେ ଏ ରହିଲା ହେଲା। ଏବେ a square plus one minus a square plus one by two a ହେଲା। ଏ ସ୍କୋୟାର କଟିଲା, two by two a is equal to one by a। ତାହେଲେ ସମାଧାନ କ'ଣ ହେଲା ନା ସମାଧାନ ହେଲା ଏ ଗୋଟିଏ, ୱାନ୍ ବାଇ ଏ ଗୋଟିଏ ହେଲା। ତାପରେ ଆସିବା ଭି। ଭି ନମ୍ବରରେ କ'ଣ ଦେଲା ଟିକେ ବହି ପଢ଼ିଦେବା। ଭି ନମ୍ବର ଦେଲା 6 x square plus 11 x plus three is equal to zero। Six a square plus 11 x plus three is equal to zero। ସେ ସୂତ୍ର ପକେଇବା, ସିଧାସଳଖ ଲେଖିବା। ଏଠାରେ a is equal to six, b is equal to 11, c is equal to three ହେଲା। ତେବେ x is equal to minus b plus or minus whole root under b square minus four a c whole total by two a ହେଲା। ତେବେ ମାଇନସ୍ ବି କହିଲେ minus 11 plus or minus 11 square minus four into six into three whole root ହଁ ବାଇ ଟୁ ଇଣ୍ଟୁ ସିକ୍ସ। ତେବେ ଏଠି କ'ଣ ବାହାରିଲା ନା minus 11 plus or minus 11 ହେଲା 121 ମାଇନସ୍ ଚାରି ତିରି 1272 ହୋଲ୍ ରୁଟ୍ ବାଇ 12 ହେଲା। ତେବେ କ'ଣ ହେଲା ନା minus 11 plus or minus ଏଟା ଫେରିଲେ କେତେ ହେବ ନା 49 ହଁ ରୁଟ୍ ଓଭର ବାଇ 12 ସମାନ କେତେ ହେଲା ନା minus 11 plus or minus seven by 12। ତାହେଲେ ଗୋଟିଏ ମୂଳ କେତେ ହେଲା? Minus 11 plus seven by 12 ଗୋଟିଏ, ଆଉ ଗୋଟେ ହେଲା କ'ଣ ନା minus 11 plus seven by minus seven by 12। ୟାକୁ ବାହାର କଲେ କେତେ ହେବ ନା minus four by 12 is equal to minus one by three। ଆଉ ଗୋଟେ ବାହାରିଲା କେତେ ନା minus 18 by 12 is equal to six ହେଲା ମାଇନସ୍ ଥ୍ରୀ ବାଇ ଟୁ। ତାହେଲେ ସମାଧାନ କେତେ ହେଲା? ସମାଧାନ ହେଲା ହଁ ମାଇନସ୍ ୱାନ୍ ବାଇ ଥ୍ରୀ ଗୋଟେ, ମାଇନସ୍ ଥ୍ରୀ ବାଇ ଟୁ ଗୋଟିଏ। ତାପରେ ଯିବା ଭିଆଇକୁ। ଭିଆଇରେ କ'ଣ ପ୍ରଶ୍ନ ଦେଲା? ଭିଆଇରେ କ'ଣ ପ୍ରଶ୍ନ ଦେଲା ନା two x square plus 41 x minus 115 is equal to zero। ତେବେ ଟୁ ଏକ୍ସ ସ୍କୋୟାର ପ୍ଲସ୍ 41 x minus 115 is equal to zero। ତାହେଲେ ଏଠାରେ କ'ଣ ରହିଲା ନା ଏଠାରେ a is equal to two, b is equal to 41, c is equal to minus 115। ଏବେ କ'ଣ କରିବା? ସୂତ୍ର ପକାଇବା, x is equal to minus b plus or minus b square minus four a c whole root under by ଗଲା ହଁ ହୋଲ୍ ରୁଟ୍ ବାଇ ଟୁ ଏ ହେଲା। ତେବେ ଠିକ୍ ଅଛି, ଏକ୍ସଟା କେତେ ହେଲା? ମାଇନସ୍ 41, ବିଟା ହେଲା ମାଇନସ୍ 41, ତାପରେ ପ୍ଲସ୍ ଅର୍ ମାଇନସ୍ 41ର ସ୍କୋୟାର, 41ର ସ୍କୋୟାର ମାଇନସ୍ ଫୋର୍ ଇଣ୍ଟୁ ଏଟା ହେଲା କେତେ? ଟୁ, ବିଟା ହେଲା ମାଇନସ୍ 115 ର whole root by two into two। ତେବେ ଏଇଟା ହେଲା minus 41 plus or minus 1681 plus 920ର whole root ବାଇ ଚାରି। ଏବେ ଦେଖିବା minus 41 plus or minus ୟାକୁ ମିଶାଇଲେ ଏକ ନଅ ଆଠ ଦୁଇ ଦଶ ସରି 2601ର ରୁଟ୍ ଓଭର ବାଇ ଫୋର୍ ହେଲା। ତେବେ 2601ର କେତେ ହେବ? ମାଇନସ୍ 41 ପ୍ଲସ୍ ଅର୍ ମାଇନସ୍ 51 ହେଲା, 51 ବାଇ ଚାରି। 41ର ବର୍ଗ ଦୁଇଶହ 2601ର ବର୍ଗମୂଳ କେମିତି ସହଜରେ ବାହାର କରିବ ବତେଇ ଦେଇଥିଲି, ମୁଁ ପ୍ରତିଥରକ ବତାଉଛି, ଏବେ ବି ବତେଇ ଦେଉଛି। 2601ର ବର୍ଗମୂଳ ବାହାର କରିବା ପାଇଁ ହେଲେ ଆମେ ପ୍ରଥମ ଦୁଇଟାକୁ ଛାଡ଼ିଦେବା, ଶେଷ ଦୁଇଟାକୁ ଦେଖିବା। ଶେଷ ଦୁଇଟା ଥାଉ ବା ଗୋଟେ ଥାଉ ବା ତିନିଟା ଥାଉ ବା ଯାହା ଥାଉ ହେଲା, ଦେଖିବ ସିଏ କାହା କେଉଁ ସଂଖ୍ୟାର ବର୍ଗର ପାଖ ସଂଖ୍ୟା, ପାଞ୍ଚର ବର୍ଗର ପାଖ ସଂଖ୍ୟା ହେଲା। ତାପରେ କ'ଣ କରିବ? କେଉଁ ସଂଖ୍ୟାର ବର୍ଗର ଏକ ଘର ସଂଖ୍ୟା ଏକ, ନଅର ବର୍ଗର ଏକ ଘର ସଂଖ୍ୟା ଏକ, ଏକର ବର୍ଗର ଏକ ଘର ସଂଖ୍ୟା ଏକ, ତେଣୁ ଗୋଟେ ନଅ ହେବ, ଗୋଟେ ଏକ ହେବ ହେଲା। ତେଣୁ 59 କିମ୍ବା 51 ଦୁଇଟା ଭିତରୁ ଗୋଟିଏ କାହାର ଗୋଟେ ବର୍ଗ ନିଶ୍ଚିତ ହେଇଥିବ। 59ର ବର୍ଗ ଏତିକି, ନହେଲେ 51ର ବର୍ଗ ଏତିକି ସିଓର ହେଇଥିବ, ଆ ଭିତରୁ ଯେକୌଣସି ଗୋଟିଏ। ତାହେଲେ କେଉଁଟା ନା 51 ହିଁ ହେବ, ଦେଖିବ ହେଲା। ଠିକ୍ ଅଛି, ତେବେ ଆମେ କ'ଣ କରିବା ନା ଦୁଇଟି ମୂଳ ବାହାର କରିବା।
ଗୋଟେ ମାଇନସ୍ 41 ପ୍ଲସ୍ 51 ବାଇ 4, ଆଉ ଗୋଟେ ହେଲା କ'ଣ ମାଇନସ୍ 41 ମାଇନସ୍ 51 ବାଇ 4 ହେଲା। ତେବେ କ'ଣ ହେଲା ନା ୟାକୁ ଫେଡ଼ିଲେ କେତେ ହେଲା ନା 10 ବାଇ 4 କାଟିଲେ 5 ବାଇ 2, ୟାକୁ ଫେଡ଼ିଲେ କେତେ ମାଇନସ୍ 40 92 ବାଇ ହେଲା କେତେ ହେଲା ନା 4 ଦୁଣା 8 4 3 ମାଇନସ୍ 23। ତାହେଲେ ସମାଧାନ କ'ଣ ହେଲା? ସମାଧାନ ହେଲା 5 ବାଇ 2 ଆଉ ଗୋଟେ ମାଇନସ୍ 23, ବୁଝିଲା? Next V second I. V second ଆଇରେ କ'ଣ ଦେଲା ଦେଖିବା। ଭି ସେକେଣ୍ଡ I ଦେଲା 12x square plus x minus 6 is equal to 0। ଏଠାରେ a is equal to 12, b is equal to 1, c is equal to minus 6। ତେବେ x is equal to minus b plus or minus whole root under b square minus 4ac whole total by 2a ହେଲା। ତାହେଲେ ମାଇନସ୍ ହେଲା 1 ମାଇନସ୍ 1 ପ୍ଲସ୍ ଅର୍ ମାଇନସ୍ 1 ର square minus 4 into 12 into minus 6 ର whole root by 2 into 12। ତେବେ ଠିକ୍ ଅଛି, ଦେଖିବା ଏଠି କ'ଣ ହେଲା ନା minus 1 plus or minus 1 minus minus plus 288 whole root by 12 ଦୁଣେ 24। ତେବେ କେତେ ହେଲା ନା minus 1 plus or minus 289 whole root over 9 whole root over by 24 is equal to କେତେ ହେଲା ମାଇନସ୍ 1 ପ୍ଲସ୍ ଅର୍ ମାଇନସ୍ ଏଇଟା ହେଲା କେତେ 17, 17 ବାଇ 24 ହେଲା। ତାହେଲେ ମୂଳ ଦୁଇଟି କେତେ ହେଲା ମାଇନସ୍ 1 ପ୍ଲସ୍ 17 ବାଇ 24, ଆଉ ଗୋଟେ ହେଲା କେତେ ନା ମାଇନସ୍ 1 ମାଇନସ୍ 17 ବାଇ 24 ହେଲା। ତେବେ କେତେ ଆସିଲା ନା 16 ବାଇ 24, ଆଉ ଗୋଟେ ହେଲା କେତେ ନା ମାଇନସ୍ 18 ବାଇ 24। ଆଚ୍ଛା, ୟାକୁ ଯଦି ଆମେ 4 କାଟିବା, 4 ବାଇ 6 ନା 8 କାଟିଲେ 8 ଦୁଣେ 16, 8 ତିରି 24। ଆକୁ ଯଦି ଆମେ 6ରେ କାଟିବା 6 ତିରି 6 ଚଉ ହେଲା। ତାହେଲେ ସମାଧାନ କେତେ ହେଲା? ସମାଧାନ ହେଲା 2 ବାଇ 3 ଆଉ ଗୋଟେ ମାଇନସ୍ 3 ବାଇ 4। ତାପରେ ଆସିଲା ଭି ଥାର୍ଡ଼ I. V ଥାର୍ଡ଼ରେ କ'ଣ ଦେଲା? ଭି ଥାର୍ଡ଼ I ଦେଲା whole into whole of 6x plus 5 whole into whole of x minus 2 is equal to 0 ହେଲା। Whole into whole of 6x plus 5 into whole into whole of x minus 2 ହେଲା କି? ତାହେଲେ ଆମେ କ'ଣ କଲେ ନା ଆଗ ଗୁଣିବା 6x whole into x minus 2 whole plus 5 whole into x minus 2 is equal to 0 ହେଲା। ତେବେ ୟାକୁ ଗୁଣିଲେ 6x square minus 12x plus 5x minus 10 equal to 0। Then implies କ'ଣ ଆସିଲା ନା 6x square minus 7x ହେଇଯିବ। 12x ରୁ 5, 5x ରୁ 12x ହେଲା minus 7x minus 10 is equal to 0। ତ ଏଠାରେ a is equal to 6, b is equal to minus 7, c is equal to minus 10 ହେଲା। ତାହେଲେ x is equal to minus b, ମୁଁ ସିଧା ସୂତ୍ର ପକାଇ ଦେଉଛି, ଆଗ ସୂତ୍ରଟା ଲେଖିବ କିନ୍ତୁ ମୁଁ ସିଧା ପକାଇ ଦେଉଛି। Minus 7 minus minus plus 7 plus or minus minus 7 square plus minus 4 into 6 into minus 10 the whole root by 2 into 6। ଏବେ ଦେଖିବା ନା 7 ପ୍ଲସ୍ ଅର୍ ମାଇନସ୍ 7 ସତା 49 ହେଲା 49 whole root under 49 plus ହେଇଯିବ ମାଇନସ୍ ଅଂଶ ପ୍ଲସ୍ 6 ଚଉ 24 ଦଶା 240 ହେଲା ବାଇ 12। ତେବେ ଦେଖ କ'ଣ ହେଲା ନା 7 ପ୍ଲସ୍ ଅର୍ ମାଇନସ୍ ଆକୁ ମିଶାଇଲେ 289, 289 root by 12, ତା ମାନେ 7 ପ୍ଲସ୍ ଅର୍ ମାଇନସ୍ 17 ବାଇ 12। ତାହେଲେ ଦୁଇଟା ମୂଳ ବାହାରିବ ହେଲା। ଗୋଟେ ମୂଳ କେତେ ହେଲା ନା 7 ପ୍ଲସ୍ 17 ବାଇ 12, ଆଉ ଗୋଟେ 7 ମାଇନସ୍ 17 ବାଇ 12। ତାହେଲେ ଆକୁ କାଟିଲେ କେତେ ନା 24 ବାଇ 12 ସମାନ କେତେ 2 ହେଲା। ତେବେ ଏଇଠି କେତେ ହେଲା ନା ମାଇନସ୍ 10 ବାଇ 12 କାଟିଲେ କେତେ 2ରେ ମାଇନସ୍ 5 ବାଇ 6। ତାହେଲେ ସମାଧାନ କେତେ ହେଲା? ତାହେଲେ ସମାଧାନ ହେଲା 2 ମାଇନସ୍ 5 ବାଇ 6। ତାପରେ ଆସିଲା I X. I ଏକ୍ସରେ କ'ଣ ଦେଲା ବହିଟା ଟିକେ ଦେଖିବା। I X ଦେଲା 15 x square minus x minus 28 equal to 0। ଏଠାରେ a is equal to 15, b is equal to minus 1, c is equal to minus 28। ତାହେଲେ x is equal to ସିଧାସଳଖ ମୁଁ ପକାଇ ଦେଉଛି, ଆଉ ଲେଖୁନି ସୂତ୍ର, ତମେମାନେ ସୂତ୍ର ଲେଖିବ ହେଲା, କିନ୍ତୁ ମୁଁ ସୂତ୍ର ଲେଖୁନି, ସିଧା ପକାଇ ଦେଉଛି। ମାଇନସ୍ ଏତେ ସୂତ୍ର ପକାଇ ଦେଖିଲି, ଏଇଟା ବି ସିଧା ପକାଇ ଦେଉଛି। ମାଇନସ୍ ମାଇନସ୍ ପ୍ଲସ୍, ତେଣୁ 1 ପ୍ଲସ୍ ଅର୍ ମାଇନସ୍ ମାଇନସ୍ 1ର ସ୍କୋୟାର ପ୍ଲସ୍ ମାଇନସ୍ 4 ଇଣ୍ଟୁ 15 ଇଣ୍ଟୁ ମାଇନସ୍ 28ର root over by 2 into 15 ହେଲା। ତେବେ 1 ପ୍ଲସ୍ ଅର୍ ମାଇନସ୍ ଏଇଟା ହେଲା 1, 1ର ସ୍କୋୟାର 1, ମାଇନସ୍ ମାଇନସ୍ ପ୍ଲସ୍। ଆଚ୍ଛା, ଏଇ ଜାଗାରେ ଗୁଣିବ କେମିତି ଦେଖ, 15 ଚଉ 60, ତାମାନେ 6, ଇଏ ହେଲା 28, 848, 8 4, 4 ଦୁଣେ 212, 4 16, 168, ତାମାନେ 1 6 8 0 root over by 30। ତାପରେ ଦେଖ, 1 ପ୍ଲସ୍ ଅର୍ ମାଇନସ୍ କେତେ ହେଲା? 1681, 1681ର ରୁଟ୍ ଓଭର ବାଇ 30 କେତେ ହେଲା? 1 ପ୍ଲସ୍ ଅର୍ ମାଇନସ୍ କେତେ ଆସିଲା ନା 41 ବାଇ 30 ହେଲା। ଆମେ ଟିକକ ପୂର୍ବରୁ କରିଥିଲେ, 41ର ବର୍ଗମୂଳ ହୋଇଥିଲା କେତେ? 41ର ବର୍ଗ ହେଇଥିଲା 1681, ତେଣୁ 1681ର ବର୍ଗମୂଳ 41 ହେଲା। ତେବେ ଦୁଇଟା ବାହାରିବ, 1 ପ୍ଲସ୍ 41 ବାଇ 30 ଗୋଟିଏ, 1 ମାଇନସ୍ 41 ବାଇ 30 ଗୋଟିଏ। ତାହେଲେ 42 ବାଇ 30 ତାକୁ ଆମେ କେତେରେ କାଟିପାରିବା ନା 6ରେ କାଟିଲେ 7 ବାଇ 5। ଏଇଟା ସେମିତି କେତେ ହେବ ନା ମାଇନସ୍ 41 ବାଇ 30 କାଟିଲେ କେତେ ହେବ ନା 4 ବାଇ 3। ତାହେଲେ ସମାଧାନ କେତେ ହେଲା? ସମାଧାନ ହେଲା 7 ବାଇ 5, ଆଉ ଗୋଟେ ହେଲା ମାଇନସ୍ 4 ବାଇ 3 ହେଲା। ଏଇଟା ମାଇନସ୍ ହେବ, ମାଇନସ୍ 4 ବାଇ 3 ହେଲା। ତାପରେ ଯିବା ଏକ୍ସ। ଏକ୍ସ କ'ଣ ଦେଲା ଦେଖିବା। ଏକ୍ସ ଦେଲା x plus 5 whole into x minus 5 whole is equal to 39। ତ ଆମେ ଜାଣିଛେ a plus b a minus b formula ଅଛି। କ'ଣ ହେବ? A plus b to a minus b implies x ର ହୋଲ୍ ସ୍କୋୟାର ମାଇନସ୍ 5 ର whole square is equal to 39 ହେଲା। ଇମ୍ପ୍ଲାଇଜ୍ ଏକ୍ସ ସ୍କୋୟାର ମାଇନସ୍ 25 ଏଟାକୁ ଆଣିଲେ minus 39 equal to 0। ତାହେଲେ x square minus 64 is equal to 0। ଦେଖ, ଏଇ ଜାଗାରେ ଏମିତି କରିଦେବନି, ଏକ୍ସ ସ୍କୋୟାର ମାଇନସ୍ 64 is equal to 0, x square equal to 64, x is equal to 64 root over କେତେ ହେବ ନା plus or minus 8, plus 8 ଗୋଟେ, ମାଇନସ୍ 8 ଗୋଟିଏ। ଏମିତି କରିଦେବ ନାହିଁ, ଏମିତି କରିବ ନାହିଁ। କାହିଁକି ନା ସେ କହିଛି ଦ୍ୱିଘାତ ସୂତ୍ର ଆପ୍ଲାଏ କର, ଦ୍ୱିଘାତ ସୂତ୍ର ପ୍ରୟୋଗ କର। ଆଉ ଏଇଟା ଆମେ ଦ୍ୱିଘାତ ସୂତ୍ର ପ୍ରୟୋଗ କଲେନି ହେଲା। ତେଣୁ ଏମିତି କରିବ ନାହିଁ। ଯଦିଓ ଉତ୍ତର ଏଇଟା ଠିକ୍ ଅଛି, ଯଦିଓ ଉତ୍ତର ଏଇଟା ଠିକ୍ ଅଛି, ଏମିତି କରିବା ମାନେ ଅସଙ୍ଗତି। ତେଣୁ ଆମେ ଏଇ ପ୍ରଶ୍ନ ଅନୁସାରେ ତେବେ ଏଠାରେ କ'ଣ ଆସିଲା? A is equal to 1, b is equal to nil, କିଛି ନାହିଁ, କାହିଁକିନା ଆମର ସ୍କୋୟାର ଅଛି, ସି ଅଛି, ଏକ୍ସଟା ନାହିଁ ଏଠି। ତେଣୁ b is equal to 0, c is equal to minus 64 ଦେଲା ହେଲା। ତାହେଲେ ଏକ୍ସଟା ମୂଲ୍ୟ କେତେ ହେବ? ମାଇନସ୍ ବି, ବି ତ ନାହିଁ, ତେଣୁ 0 ପ୍ଲସ୍ ଅର୍ ମାଇନସ୍ 0ର square minus 4 into a into minus 64 whole root by 2 into 1 ହେଲା। ତେବେ କେତେ ହେଲା? 0 ପ୍ଲସ୍ ଅର୍ ମାଇନସ୍, ଏଇଟା ହେଲା 0 ମାଇନସ୍ ମାଇନସ୍ ପ୍ଲସ୍, କେତେ ହେଲା ନା 4 ଚଉ 16, 24, 256 ରୁଟ୍ ଓଭର ବାଇ 2 ହେଲା। ତେବେ ଏଠି କେତେ ଆସିଲା ନା 0 ପ୍ଲସ୍ ଅର୍ ମାଇନସ୍ 256 ରୁଟ୍ ଓଭର ବାଇ 2, 256 କାର ବର୍ଗମୂଳ? 16ର ହେଲା। ତେବେ 0 plus or minus 16 by 2। ତେଣୁ ଦୁଇଟା ମୂଳ କ'ଣ ହେଲା ନା 0 ପ୍ଲସ୍ 16 ବାଇ 2 ଗୋଟିଏ, 0 ମାଇନସ୍ 16 ବାଇ 2 ଗୋଟିଏ। ତାମାନେ 16 ବାଇ 2 ଗୋଟିଏ, ମାଇନସ୍ 16 ବାଇ 2, ତେଣୁ 8 ଗୋଟିଏ, ମାଇନସ୍ 8 ହେଲା। ତାହେଲେ ସମାଧାନ କେତେ ହେଲା? ସମାଧାନ 8 ମାଇନସ୍ 8। ସେ 8 ବାହାରୁଥିଲା କି ନାହିଁ? ସେ 8 ବାହାରୁଥିଲା କି ନାହିଁ? କିନ୍ତୁ ଏମିତି କରିବା ନାହିଁ ହେଲା। ଯେହେତୁ ସେ କହିଛି ସୂତ୍ରରେ ପକାଇବାକୁ, ଏମିତି କରିବ, ସେମିତି କରିବ ନାହିଁ। ବୁଝିଲା ତ? ଭିଡ଼ିଓଟି ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିବ, ଲାଇକ୍ ଆଉ ସେୟାର କରିବ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛ, ତେବେ ସବସ୍କ୍ରାଇବ୍ଟେ କରିନିଅ। ତେବେ ନିଶ୍ଚିତ ରୂପେ ଏଇଭଳି ଭିଡ଼ିଓ ଦେଖିପାରିବ ହେଲା। ଆଉ ମୋର ଏ ଗଣିତ ବହୁତ ଇଜିରେ, ମୁଁ ଇଜି ମେଥଡ଼ରେ ବୁଝାଏ ହେଲା। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ।